ଏନସିପି ଅଧ୍ୟକ୍ଷ ପଦ ଛାଡ଼ିଲେ ଶରଦ ପାୱାର, କିଏ ହେବ ଦଳର ନୂଆ ଅଧ୍ୟକ୍ଷ? ଅଜିତ ପାୱାର ନା ସୁପ୍ରିୟା ସୁଲେ? 1999 ମସିହାରେ ଶରଦ ପାୱାର ଗଠନ କରିଥିଲେ ନ୍ୟାସନାଲ କଂଗ୍ରେସ ପାର୍ଟି ଏନସିପି। ଆଉ ଦଳ ପ୍ରତିଷ୍ଠାର 24 ବର୍ଷ ପରେ ପାୱାର ଦଳ ଉପରୁ ନିଜ ପାୱାରକୁ ପ୍ରତ୍ୟାହାର କରିନେଇଛନ୍ତି। ଏନସିପିର ଅଧ୍ୟକ୍ଷ ପଦରୁ ଶରଦ ପାୱାରଙ୍କ ଇସ୍ତଫା ପରେ କିଏ ଦଳର ଅଧ୍ୟକ୍ଷ ହେବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦଳର ମହାସଚିବ ଜିତେନ୍ଦ୍ର ଆହ୍ୱାଡ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଶରଦ ପାୱାରଙ୍କ ଇସ୍ତଫା ପରେ ଦଳର ନେତା ଅଡ଼ି ବସିଛନ୍ତି, ସେ ଇସ୍ତଫା ଫେରାଇ ନେଇ ଦଳର ଅଧ୍ୟକ୍ଷ ଦାୟିତ୍ୱରେ ରୁହନ୍ତୁ। ଇସ୍ତଫା ପରେ ଶରଦଙ୍କୁ ମିଳୁଥିବା ସମର୍ଥନ ଓ ଇସ୍ତଫାକୁ ବିରୋଧ ଶରଦ ପାୱାରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଶରଦ ପାୱାରଙ୍କ ଇସ୍ତଫାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ପାୱାର ପାୱାରରୁ ଓହରିଗଲେ କିଏ ହେବ ଏନସିପି ଅଧ୍ୟକ୍ଷ? ଦଳର ନୂଆ ଅଧ୍ୟକ୍ଷ ବାଛିବା ଲାଗି ଏନସିପି ନେତାଙ୍କ ଏକ କମିଟି ଗଠନ ପାଇଁ ସୁପାରିଶ କରିଛନ୍ତି ଶରଦ ପାୱାର। ଯେଉଁ କମିଟିରେ ସୁପ୍ରିୟା ସୁଲେ, ଅଜିତ ପାୱାର, ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ, ଜୟନ୍ତ ପାଟିଲ ଓ ଛଗନ ଭୁଜବଳ ରହିଛନ୍ତି। ଯଦି ଶରଦ ପାୱାର ଇସ୍ତଫା ଫେରାଇ ନ ନିଅନ୍ତି ତ ଝିଅ ସୁପ୍ରିୟା ସୁଲେ ଦଳର ଅଧ୍ୟକ୍ଷ ହେବା ଏବଂ ଅଜିତ ପାୱାରଙ୍କୁ ମହାରାଷ୍ଟ୍ର ଦାୟିତ୍ୱ ଦିଆଯିବ ବୋଲି ଆଲୋଚନା ହେଉଛି। ତେବେ କାହିଁକି ଶରଦ ପାୱାର ଇସ୍ତଫା ଦେଲେ ତାହା ଏବେ ଯାଏଁ ସ୍ପଷ୍ଟ ହୋଇନି। କୁହାଯାଉଛି, ଅଜିତ ପାୱାରଙ୍କ ନେତୃତ୍ୱରେ ଦଳର କିଛି ନେତା ବିଜେପି ସହ ମେଣ୍ଟ ସପକ୍ଷରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।